ଇଣ୍ଡୋନେସିଆରେ ପ୍ରକୃତିର ତାଣ୍ଡବ। ରିକ୍ଟର ସ୍କେଲରେ 5.6 ତୀବ୍ରତାର ଭୂମିକମ୍ପରେ 44 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶତାଧିକ ଲୋକ ଆହତ ହୋଇଛନ୍ତି। ଇଣ୍ଡୋନେସିଆର ମୁଖ୍ୟ ଦ୍ୱୀପ ଜାଭା ଦ୍ୱୀପପୁଞ୍ଜରେ ଏହି ଶକ୍ତିଶାଳୀ ଭୂକମ୍ପ ହୋଇଛି। ଭୂକମ୍ପର ତୀବ୍ରତା 5.6 ହୋଇଥିବା ବେଳେ ସୁନାମି ଆଲର୍ଟ ଜାରି କରାଯାଇଛି। ସୋମବାର ଅପରାହ୍ନରେ ଏହି ଭୂକମ୍ପ ହୋଇଥିବା ସୂଚନା ମିଳିଛି। ଜାଭାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଅପରେସନ ଜାରି ରହିଛି। କମ୍ପନ ପ୍ରଭାବରେ ଜାଭା ଦ୍ୱୀପରେ କିଛି ସ୍ଥାନରେ ଭୂସ୍ଖଳନ ହେବା ସହ ହଜାର ହଜାର ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।